ସେସବୁକୁ ଆଉ ଯିବାକୁ ଦରକାର ନାହିଁ। କଂଗ୍ରେସ ବହୁତ ଆଗେଇଲାଣି। ଶରତ ପଟ୍ଟନାୟକ ନେତୃତ୍ୱରେ ଆମର ଟିକେଟ୍ ଫାଇନାଲ ହେଇଯାଇଛି। 80 ଭାଗ ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନରକୁ ଟିକେଟ୍ ଦିଆହେଇଛି। ଆଉ 3 ଦିନ ପରେ ଟୋଟାଲ ବାହାରିବ ରେଜଲ୍ଟ। ବଢ଼ିଆ ହେବ। କାହିଁ ବଡ଼ ହେବ ରେଜଲ୍ଟ? ନରେନ୍ଦ୍ର ମୋଦି ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହତାଶ ପାଇଁ ଏବଂ ନରେନ୍ଦ୍ର ମୋଦି ଯେଉଁ GST, diesel, petrol, gas ବଢ଼େଇ ପଇସା କମେଇ ବାଣ୍ଟୁଛି, ତାରି ପାଇଁ ଆମ ରାଜ୍ୟରେ 97 MLA ଆସିବେ। ପିସି ସଭାପତି ଶରତ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। 14 MP ଆସିବେ। 350 MP ଏନ୍ଡିଏର ଯେଉଁ ଇଣ୍ଡିଆ ମେଣ୍ଟ ହେଇଛି ଆସିବେ। ଓଡ଼ିଶାରୁ 14 MP ଯିବେ। କଂଗ୍ରେସ ଶାସନ କରିବ। ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର।